ଜଣାଇ ସଭିଙ୍କୁ ସଭାକୁ ସ୍ୱାଗତ ଜଣାଇ ସଭିଙ୍କୁ ସଭାକୁ ସ୍ୱାଗତ ଜଣାଇ ସଭିଙ୍କୁ। ମହାମନ୍ତ୍ରୀ।
ମହାରାଜ।
ଆରେ ସର୍ବକୁଶଳ ତ ମହାମନ୍ତ୍ରୀ?
ହଁ ମହାରାଜ। ମହାରାଜ, ଆପଣଙ୍କ ଭଳି ନ୍ୟାୟବନ୍ତ ଧାର୍ମିକ ରାଜା ଥାଉ ଥାଉ ଏଇ ପ୍ରଜାଜନଙ୍କର କଣ ମଙ୍ଗଳ ହେବ ମହାରାଜ?
ମହାମନ୍ତ୍ରୀ।
ମହାରାଜ।
ବେଶ, ଏମିତିକି ଭଲମନ୍ଦ ଦୁଃଖ ସୁଖ ଆରେ ବୁଝୁଥିବ ପ୍ରଜାଙ୍କୁ ମୋହର। କୁହ, ପ୍ରୀତ ହେଲି ଶୁଣିଦେବ ମୁଖୁ। ଧନ୍ୟ ଧନ୍ୟ ପ୍ରବୀଣ ଧନ୍ୟ।
ମହାରାଜ।
ଆରେ ମହାମନ୍ତ୍ରୀ।
ମହାରାଜ।
ଆରେ ଆଉ କିଛି ଦିନ ବାକି ଅଛି। ଆରେ ମୋ ପ୍ରାଣପ୍ରିୟା, ଆରେ ମୋ ପ୍ରାଣପ୍ରିୟାର ଗର୍ଭ ଯନ୍ତ୍ରଣାଟା ଆରମ୍ଭ ହେବାକୁ। ଆରେ ହଁ, ଆରେ ସେଥିପାଇଁ ମୋତେ ସେଇ ରାଣୀ ହଂସପୁରକୁ ଯିବାକୁ ପଡ଼ିବ ମହାମନ୍ତ୍ରୀ।
ହଁ ମହାରାଜ।
ଆରେ ରାଣୀଙ୍କର ଭଲ ମନ୍ଦ ବୁଝିବାକୁ ପଡ଼ିବ ମୋତେ। ଚାଲ।
ମହାରାଜାଙ୍କର ଜୟ ହୋ।
ଆରେ କିଏ ଗୁମସ୍ତା?
ମହାରାଜ, ଆପଣ ଖୁସି ହେବାର ଦିନ ଆସିଲାଣି ମହାରାଜ।
ଆରେ କଣ ସବୁ କହି ଯାଉଛୁ?
ମହାରାଜ, ଏଇ ଖୁସି ହେବାର ଦିନ ହଉଛି ମହାରାଜ।
ଏଁ? ଖୁସି?
ମହାରାଣୀ ଗର୍ଭ ଯନ୍ତ୍ରଣାରେ ଅଛି ମହାରାଜ।
କଣ କହୁଛୁ?
ହଁ ମହାରାଜ।
ଆରେ, ମାନେ ମହାରାଣୀଙ୍କର ଗର୍ଭ ଯନ୍ତ୍ରଣା ଆରମ୍ଭ ହେଇଯାଇଛି?
ହଁ ମହାରାଜ।
ଦେଖିଲ ମହାମନ୍ତ୍ରୀ, ଦେଖିଲ? ଆରେ ମୁଁ କିଛି ସମୟ ପୂର୍ବରୁ ତୁମକୁ କହୁଥିଲି। ଆରେ ହଁ, ଆରେ ମୋ ମହାରାଣୀଙ୍କର ଆରେ ଗର୍ଭ ଯନ୍ତ୍ରଣା ଆରମ୍ଭ ହେଇଗଲାଣି। ଚାଲ ଚାଲ ମହାମନ୍ତ୍ରୀ, ଆରେ ମୋ ସହିତ ତମେ ବି ଚାଲ। ଆରେ ରାଣୀ ହଂସପୁରକୁ ଚାଲ।
ମହାରାଜ, ନାଇଁ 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 ନାଇଁ, ଆପଣ ଯାଇପାରିବ ନାହିଁ ମହାରାଜ।
ଆରେ କାହିଁକି ଯାଇପାରିବିନି? ହେଁ?
ଏଇଟା ତ ଖୁସିର ଖବର ଅଛି।
ଆରେ ଗୁମସ୍ତା।
ମହାରାଜ।
ଆରେ ଚାହିଁଲେ ବି, ଆରେ ତୁ ବହୁତ ଖୁସି ଖବରଟା ଦେଇଛୁ ମତେ। ଆରେ ହଁ, ଏଇ ଖବର ପାଇଁ ମୁଁ ଅପେକ୍ଷା କରିଥିଲି। ମହାମନ୍ତ୍ରୀ, ମହାମନ୍ତ୍ରୀ, ଚାଲ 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 ମହାମନ୍ତ୍ରୀ, ଯିବା ଆମେ ରାଣୀ ହଂସପୁରକୁ ଆସ। ଆରେ
ମହାରାଜ।
ଆରେ ମତେ ନିଶ୍ଚୟ ରାଣୀ ପାଖକୁ ଯିବାକୁ ପଡ଼ିବ ଗୁମସ୍ତା।
ନାହିଁ ମହାରାଜ।
ହେଁ?
ଆପଣ ଯାଇପାରିବ ନାହିଁ।
ଆରେ କାହିଁକି ଯାଇପାରିବିନି?
ନାଇଁ ନାଇଁ, ଆପଣଙ୍କ ବାପା ମନା କରିଛନ୍ତି ମହାରାଜ।
ମାନେ ମୋ ବାପା? ମୋ ବାପା କାହିଁକି ମନା କରିବେ ମତେ?
ହଁ ମହାରାଜ, ଆପଣ ଏଇଠି ରହିବାକୁ ପଡ଼ିବ ମହାରାଜ।
ତାମାନେ ମୁଁ ରାଣୀ ପାଖକୁ ଯାଇପାରିବିନି?
ନାହିଁ ମହାରାଜ।
ମହାମନ୍ତ୍ରୀ।
ହେଲେ ମହାରାଜ, ଯଦି ଚାହୁଁଛନ୍ତି ଏଇଠି ଥାଇ ଭଗବାନଙ୍କୁ ଡାକନ୍ତୁ ମହାରାଜ।
କଣ କହିଲେ?
ହଁ ମହାରାଜ।
ଆରେ ହଁ ହଁ ହଁ, ତୁ ଠିକ କହୁଛୁ, ତୁ ଠିକ କହୁଛୁ ଗୁମସ୍ତା, ତୁ ଠିକ କହୁଛୁ।
ମହାରାଜ।
ମହାମନ୍ତ୍ରୀ, ଆରେ ହେ ଜଗତର ନାଥ ଜଗନ୍ନାଥ, ହେ ପ୍ରଭୁ, ହେ ନୀଳାଚଳ ବିହାରୀ, ଆରେ ତୁମେ ମୋ ରାଣୀ, ମୋ ରାଣୀଙ୍କୁ ସଦା ସର୍ବଦା ସାହାଯ୍ୟ ହେଇଥାଏ ପ୍ରଭୁ। ଏଇ ଭବ ସଂସାରରେ ତୁମେ ପାରି କର, ଏତିକି ମୁଁ ତମ ପାଖରେ ମାଗୁଣି କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖିଲ ତ ମହାରାଜ, ଆପଣଙ୍କ ଭଗବାନ ଆପଣଙ୍କ କଥା ଶୁଣିଲେ ଭଗବାନ।
ତାମାନେ?
ହଁ ମହାରାଜ।
ତାମାନେ ମୋ ଡାକ ଶୁଣିଲେ?
ହଁ ମହାରାଜ।
ଏ କେମିତିକା କଥା କହୁଛୁ ତୁ?
ଦେଖନ୍ତୁ ମହାରାଜ।
ହେଁ?
ଦେଖନ୍ତୁ ମହାରାଜ, ଆପଣଙ୍କ ବାପା ସେଇ ଗତିରେ ଆସୁଛନ୍ତି ମହାରାଜ।
ବାପା?
ବାପା, ତମ କୋଳରେ ଶିଶୁପୁତ୍ର।
ପ୍ରିୟ, ଏ ପ୍ରିୟ,
ବାପା, ଆରେ ଏ ଶିଶୁପୁତ୍ରଟା
ପ୍ରିୟ ରେ, ହରେ ପ୍ରିୟ, ଏଇ ତ ପୁତ୍ର ସନ୍ତାନ।
ମୋ ପୁତ୍ର, ଏଇଟା ମୋ ପୁଅ।
ହଁ ହରେ ପ୍ରିୟ,
ସତରେ ବାପା, ମୋ ପୁଅ।
ପ୍ରିୟ, ଆରେ ପ୍ରିୟ, ପ୍ରିୟ ରେ, ଆରେ ଆରେ ଟିକେ ବୁଝିବା ପାଇଁ ଚେଷ୍ଟା କର ପ୍ରିୟ। ଆରେ ମୋ କଥା ଟିକେ ଶୁଣ ରେ ପ୍ରିୟ। ଏ ପ୍ରିୟ, ତୁ କଣ ମୋ କଥା ଶୁଣିବୁନି ପ୍ରିୟ? ଆରେ ତୁ କାହିଁକି ଅବୁଝା ହଉଛୁ ରେ ପ୍ରିୟ? ତୁ କାହିଁକି ମୋ କଥା ଶୁଣୁନୁ
ବାପା, ବାପା, ଆରେ ଦେଖ, ଆରେ ଦେଖ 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 ବାପା, ତମ ନାତି ପୁଅଟା କେମିତି, ଆରେ କେତେ ସୁନ୍ଦର ଦିଶୁଛି ଦେଖ।
ପ୍ରିୟ? ଆରେ ପ୍ରିୟ, ତୁ କଣ ମୋ କଥା ଶୁଣିବୁନି?
ଆରେ ବାପା, ଏତେ ବର୍ଷ ପରେ ଆଜି ମୋ ବାପା ହେଇଛି, ଆଉ ତମେ ଜେଜେ ବାପା ହେଇଛ, ଜେଜେ ବାପା। ନା କଣ କହୁଛ ମହାମନ୍ତ୍ରୀ?
ଆରେ ମୋ କଥା ଟିକେ ଶୁଣ ରେ ପ୍ରିୟ। ଏ ପ୍ରିୟ, ଥରେ ବୋହମାର କଥା ତୁ ଶୁଣିବୁନି? ବୋହମାର କଥା ତୁ ଶୁଣିବୁନି?
ବୋହୁମା।
ହଁ ଆରେ ପ୍ରିୟ,
ଆରେ ହଁ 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 ବାପା, ଆରେ ତମ ବୋହୂ କେମିତି ଅଛି ସେ? ଆରେ ସତରେ ବାପା, ମୁଁ ଏଇ ପୁଅର ଶୋକରେ ଆରେ ମୁଁ ମହାରାଣୀକୁ ଭୁଲି ଯାଇଛି। ଆରେ ମହାରାଣୀ କେମିତି ଅଛନ୍ତି ବାପା?
ପ୍ରିୟ,
ମୋ ମହାରାଣୀ କେମିତି ଅଛନ୍ତି ସେ?
ପ୍ରିୟ, ବୋହମା,
ହଁ, ମୁଁ ଜାଣିଛି ସେ ସୁନ୍ଦର ଥିବେ ବେଶ। ଆରେ କାହିଁକି ନା ଦେଖୁଛ କେତେ ସୁନ୍ଦର ପୁଅଟିଏ ସେ ଜନ୍ମ ଦେଇଛନ୍ତି। ହଁ, ନା କଣ କହୁଛୁ ମହାମନ୍ତ୍ରୀ?
ପ୍ରିୟ, ନାତି ଟୋକାଟାକୁ ଜନ୍ମ କରି,
ନାତି? ଆରେ ହଁ ହଁ, ସେ ଜନ୍ମ କରି ଠିକ ଅଛନ୍ତି ତ?
ନାତି ଟୋକାଟାକୁ ଜନ୍ମ କରି ବୋହୂମାର ପାରିକୁ ଚାଲିଗଲେ।
ବାପା, ଏ ତମେ କଣ କହୁଛ ବାପା? ନାଇଁ ନାଇଁ, ମୋ ରାଣୀ ମତେ କେବେ ସେ ଚାଲି ଯାଇ ପାରିବେନି। ନାଇଁ ନାଇଁ ବାପା, ନାଇଁ
ଆରେ ପ୍ରିୟ, ତୁ ଯଦି ବିଶ୍ୱାସ କରୁନୁ,
ନାଇଁ ବାପା, ତମେ କଣ କହୁଛ ବାପା? ତମେ କଣ କହୁଛ?
ଆରେ ପ୍ରିୟ, ତୁ ଯଦି ବିଶ୍ୱାସ କରୁନୁ, ତାହେଲେ ଏଇ ଦେ। ପ୍ରିୟ, ତୁ ଯଦି ବିଶ୍ୱାସ କରୁନୁ, ତାହେଲେ ଏଇ ଦେ।
ଭାଗ୍ୟ ତ ଲେଖିଛି କପାଳ ଲିଖନ, ଧନୀ କି ଗରିବ ବିଚାରେ ନାହିଁ। ସୁଖ ସଂସାରରେ ନିଆଁ ଲାଗିଗଲା, ଜୀବନ ଜଞ୍ଜାଳେ କାନ୍ଦିଲେ ଲୁହ ସରେନି, ଲୁହ ପୋଛିବାକୁ କେହି ନାହିଁ। ଯେତେ କାନ୍ଦିଲେ ଲୁହ ସରେନି, ଲୁହ ପୋଛିବାକୁ କେହି ନାହିଁ। ମଣିଷ ଖୋଜୁଛି ବାଟ, ମଣିଷ ଖୋଜୁଛି ବାଟ, ମୃତ୍ୟୁ ରହେ ଚାହିଁ। ଅଦିନ ମେଘକୁ ଭରସା ନାହିଁ, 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 ଅଦିନ ମେଘକୁ ଭରସା ନାହିଁ।
ବାପା, ହେଇଗଲା ବାପା, ଏସବୁ କଣ ହେଇଗଲା?
ପ୍ରିୟ, ଏ ପ୍ରିୟ, ତୁ ଯେତେ କାନ୍ଦିଲେ ବି ବୋହମା ଆଉ ଫେରିବନି ରେ।
ବାପା, ଆରେ ସେ ଫେରୁ କି ନ ଫେରୁ ବାପା, ହେଲେ ସେ ଶିଶୁପୁତ୍ରଟାକୁ ଏଇଠୁ ନେଇଯାଅ ବାପା, ଏଇ ଶିଶୁପୁତ୍ରଟାକୁ ଏଇଠୁ ନେଇଯାଅ।
ନାଇଁ ବର, ଏ ନାତି ଟୋକଟା କେତେ ଯେ କାନ୍ଦୁଛି, ତାକୁ ଟିକେ କୋଳକୁ ନେ ରେ ବାବା।
ନାଇଁ ନାଇଁ ବାପା ନାଇଁ, ଆରେ ସେ ମୋ ପାଇଁ ଅଶୁଭ ବାପା, ମୋ ପାଇଁ ଅଶୁଭ।
ହଁ ମହାରାଜ, ଆପଣ ଠିକ କହିଛନ୍ତି ମହାରାଜ।
ପାଣ୍ଡୁ,
ମହାରାଜ,
ତୁ ଆମ ଘରେ ଚାକର।
ମହାରାଜ, ଆପଣ ଠିକ କହିଛନ୍ତି ମହାରାଜ। ଏଇ ପୁଅଟା ହଉଛି ଅମାବାସ୍ୟର ପୁଅ ମହାରାଜ।
ପାଣ୍ଡୁ, ତୁ ଆମ ଘର ଚାକର।
ହଁ, ମୁଁ ଚାକର।
ଚାକର ହୋଇ ଚାକର ଭଳି ରୁହ। ଏ ପ୍ରିୟ, ନାତି ଟୋକଟା ତୋ ମୁହଁକୁ ଚାହିଁ କେତେ କାନ୍ଦୁଛି ରେ, ତାକୁ ଟିକେ କୋଳକୁ ନେ ରେ ବାବା।
ନାଇଁ ବାପା ନାଇଁ, ମୁଁ ତାକୁ ଗ୍ରହଣ କରିବିନି ବାପା, ଗ୍ରହଣ କରିବିନି। ବାସ୍, ମୁଁ ତା ମୁହଁ ଦେଖିବାକୁ ଚାହେଁନି।
ଆରେ ବାବା, ଇଏ ଆମ କୁଲ ପ୍ରଦୀପ। ହଁ, ତୁ ୟାଙ୍କ କଥା ଧରନି ରେ ବାବା, ତୁ ୟାଙ୍କ କଥା ଧରନି। ଆରେ ତୋ ମା ବି ଏମିତି ତୋତେ ଜନ୍ମ କରି ଆର ପାରିକୁ ଚାଲିଗଲା ରେ, ଆର ପାରିକୁ ଚାଲିଗଲା। ତୋତେ କଣ ମୁଁ ଫୋପାଡ଼ି ଦେଲି?
ବାପା,
ଏ ପ୍ରିୟ, ମୋ କଥା ଟିକେ ମାନରେ ପ୍ରିୟ, ଟିକେ ଧରୁନ।
ବାପା,
ଦେଖୁନ, ନାତି ଟୋକଟା କୋଳକୁ ଗଲା ପରେ ପୁରା ଚୁପ୍ ହେଇଗଲା।
ହଁ ବାପା, ହଁ
ଏ ପ୍ରିୟ, ସମୟ ଆଉ ବିଳମ୍ବ କରିବାନି ରେ ବାବା।
ବାପା,
ବୋହମାର ଶବ ସତ୍କାର କରିବାର ଅଛି।
ହଁ ବାପା। ଆରେ ଚାଲ, ଯାହା ହେବା ତ ହେଇଗଲାଣି, ହେଲେ ଚାଲ ମୋ ମହାରାଣୀଙ୍କର ଶବ ସତ୍କାରର ବ୍ୟବସ୍ଥା କରିବା ଚାଲ ମା, ଶବ ସତ୍କାରର ବ୍ୟବସ୍ଥା କରିବା ଚାଲ।
ଯା। ହରେ ବାବା, ଯାହା ଭାଗ୍ୟର ଥିଲା ତାହା ଘଟିଗଲା।
ହଁ, ଏସବୁ କଣ ହେଇଗଲା ବାପା?
କର୍ମର ଲିଖନ କି କରିବ ଆନ।
ବାବା,
ଆଉ ଏ ମିଛମୟ ସଂସାରରେ କାହାରିକୁ ଭରସା କରି ହୁଏ ନାହିଁ ରେ ବାବା। କଥାରେ ଅଛି ପରା, ଅଦିନ ମେଘକୁ ଭରସା ନାହିଁ।
ଅଦିନ ମେଘକୁ ଭରସା ନାହିଁ, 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 ଅଦିନ ମେଘକୁ ଭରସା ନାହିଁ।
ଚକ୍ରଧର, ମଣିଷ ଜନ୍ମରୁ ଉଦ୍ଧାର କର। ଏଥର ମୋର ବାଟଟା ଆରମ୍ଭ ହେଇଗଲା। ଅଧୀନ ମେଘକୁ ବରସିବ, ନ ଆସିବ, ଅଧୀନ ମେଘରୁ ବରଷା ହବ। ଏଇ ରାଜ ପରିବାରକୁ ତିଲ ତିଲ କରି ହାଣ୍ଡିବି, ତିଲ ତିଲ।